ରାଜ୍ୟରେ ପୁଞ୍ଜିନିବେଶ ନେଇ ପ୍ରତିଯୋଗିତା। ନବୀନଙ୍କ ମୁମ୍ବାଇ ରୋଡ୍ ଶୋକୁ ଟକ୍କର ଦେଇ ଧର୍ମେନ୍ଦ୍ର ଆଜି ସୁରତରେ କରିଛନ୍ତି ଇନଭେଷ୍ଟର କନକ୍ଲେଭ। ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପ ବିଭାଗର ରୋଡ୍ ଶୋ ଦେଖି ବିଜେପି ବି ପଛରେ ପଡ଼ିବାକୁ ଚାହୁଁନି। ତେଣୁ ଓଡ଼ିଶା ମାଟିକୁ ଦେଶ ବିଦେଶର ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଛି ଏମିତି ପ୍ରତିଯୋଗିତା। ରାଜ୍ୟ ଶିଳ୍ପ ବିଭାଗ ଟିମ୍ ଚୀନ, ଜାପାନ ଏବଂ ଦକ୍ଷିଣ କୋରିଆରେ କ୍ୟାମ୍ପ କରି ଫେରିଥିବା ବେଳେ ଓଡ଼ିଶାରେ ଟେକ୍ସଟାଇଲ୍ ଏବଂ ପ୍ଲାଷ୍ଟିକ୍ ଶିଳ୍ପ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଥିବା ଦର୍ଶାଇ ସୁରତରେ 600 ନିବେଶକାରୀଙ୍କୁ ଏକାଠି କରିଛି ପେଟ୍ରୋଲିୟମ ମନ୍ତ୍ରାଳୟ।
Strong advocate of the government's policies reaching the last mile and has been
ନବୀନଙ୍କ ମୁମ୍ବାଇ ରୋଡ୍ ଶୋର ଦିନ କେଇଟା ପରେ ସୁରତରେ ଧର୍ମେନ୍ଦ୍ରଙ୍କ ଇନଭେଷ୍ଟର ମିଟ୍। ଯୋଗ ଦେଇଛନ୍ତି ଛୋଟ ବଡ଼ 600ରୁ ଅଧିକ ନିବେଶକାରୀ। ଫୋକସ୍ରେ ଥିଲା ପ୍ଲାଷ୍ଟିକ୍ ଓ ବୟନ ଶିଳ୍ପ। ବିଶେଷ କରି ପାରାଦୀପ ଓ ଭଦ୍ରକରେ ପ୍ରସ୍ତାବିତ ପ୍ଲାଷ୍ଟିକ୍ ଓ ବୟନ ଶିଳ୍ପ ପାର୍କ ପରି ଓଡ଼ିଶାରେ ପେଟ୍ରୋକେମିକାଲ ଡାଉନଷ୍ଟ୍ରିମ୍ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ଦେଶର ବଡ଼ ବଡ଼ ଶିଳ୍ପପତିଙ୍କୁ ଆମନ୍ତ୍ରଣ କରିଛି ପେଟ୍ରୋଲିୟମ ମନ୍ତ୍ରାଳୟ। ସୁରତରେ ଶିଳ୍ପ ପ୍ରତିଷ୍ଠା କରିଥିବା କିଛି ନିବେଶକାରୀ ମଧ୍ୟ ଏହି କନକ୍ଲେଭରେ ଅଂଶଗ୍ରହଣ କରିଥିଲେ। ଗୁଜୁରାଟ ସରକାରଙ୍କର ମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀମାନେ ବି ଏଥିରେ ସାମିଲ ହୋଇଥିଲେ। ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ନେଇ କେନ୍ଦ୍ର ତାର ଦାୟିତ୍ୱ ପୂରଣ କରୁଛି ଓ ରାଜ୍ୟ ସରକାର ମଧ୍ୟ ଏଥିରେ ସହଯୋଗ କରିବା ଦରକାର ବୋଲି ଏହି ଅବସରରେ କହିଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ସୁରତରେ ଇନଭେଷ୍ଟର କନକ୍ଲେଭ ନେଇ ରାଜ୍ୟ ସରକାରଙ୍କ ପାଖରେ କୌଣସି ଖବର ନଥିବା କହିଛନ୍ତି ରାଜ୍ୟ ଶିଳ୍ପମନ୍ତ୍ରୀ।
ଆଜି ସୁରତ ଭାରତବର୍ଷର ଏକ ପ୍ରଗତିଶୀଳ କେନ୍ଦ୍ର। ସୁରତରେ ସେ ପାଇଁ ଇଏ ରୋଡ୍ ଶୋକୁ ଆୟୋଜନ କରାଯାଇଛି। ରାଜ୍ୟରେ ଯୁବକମାନଙ୍କୁ ରୋଜଗାର ମିଳୁ, ରାଜ୍ୟର ଓଡ଼ିଆ ଲୋକମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ଏଇଟା ଉଭୟ ସରକାରର ଦାୟିତ୍ୱ ଅଛି। ଆମେ ଆମ ଦାୟିତ୍ୱକୁ ପୁରା କରୁଛୁ। ମୋର ଅପେକ୍ଷା, ମୋର ଆଶା, ରାଜ୍ୟ ସରକାର ବି ସହଯୋଗୀ ହେବେ।
କିମ୍ବା ମୋତେ ପର୍ସନାଲି କିଛି କହିନାହାନ୍ତି। ଆମେ ସମସ୍ତେ ଓଡ଼ିଶାର ଉନ୍ନତି ଚାହୁଁଛୁ। ରାଜ୍ୟ ସରକାରଙ୍କ ବିନା ସହଯୋଗରେ କେହି କିଛି କରିପାରିବେନି। ଲ୍ୟାଣ୍ଡ ବିଲଙ୍ଗସ୍ ଟୁ ରାଜ୍ୟ ସରକାର, ସବୁ ରାଜ୍ୟ ସରକାରଙ୍କର, ସେଟା ହେଇପାରିବ ନାହିଁ। ତେଣୁ ସେ ଯିଏ ଡାକିଲେ, ମନେକର ଅନ୍ୟ କିଏ ଡାକିଦେଲା, ଆମର ସେଟା କିଛି ଦୁଃଖ ନାହିଁ, କିନ୍ତୁ he must do the work for the interest of the state.
ଦୀର୍ଘ 27 ବର୍ଷ ହେଲାଣି ଏଠି ଆମେ ଇଣ୍ଡଷ୍ଟ୍ରିଜ୍, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଜ୍ ଅର୍ ଟ୍ରେଡିଂ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିଜ୍ରେ ଆମେ ଏଠି ସକ୍ସେସ୍ ହେଇଛୁ। ଇନଭେଷ୍ଟମେଣ୍ଟ ହିସାବରେ ଆମେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବାକୁ ବହୁତ ଇଚ୍ଛୁକ ଅଛୁ।
ଏପଟେ ପୁଞ୍ଜି ନିବେଶକାରୀଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବା ନେଇ ରାଜ୍ୟ ଶିଳ୍ପ ବିଭାଗର ଏକ ଟିମ୍ ଚୀନ, ଜାପାନ ଓ ଦକ୍ଷିଣ କୋରିଆ ଗସ୍ତ କରି ଫେରିଛନ୍ତି। ନଭେମ୍ବର ହେବାକୁ ଯାଉଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପାର୍ଟନର ଥିବା ଜାପାନର 20ଟି ସଂସ୍ଥା ସହ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇଛି। ସେହିପରି ଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ରୋଡ୍ ଶୋରେ ତିନୋଟି ଦେଶରେ 300ରୁ ଅଧିକ ସଂସ୍ଥା ଯୋଗ ଦେଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମର ସେଠି ଯାହା ରେସ୍ପନ୍ସ ଆମେ ପାଇଲୁ, they are very much interested to come to Odisha to have the investment. ଏବଂ ଆମେ ତାଙ୍କୁ କହିଦେଇଛୁ ଯେ ସବୁ ପ୍ରକାର ଯାହା ଆମର ୱିଦିନ୍ ଦି ପରମିସିବଲ୍ ଲ ଆମେ ସବୁ ପ୍ରକାର କରିବୁ ଆଉ ସବୁ ସାହାଯ୍ୟ ସହଯୋଗ ଦିଆଯିବ। ତେଣୁ ଆପଣ ଆସନ୍ତୁ।
ତେବେ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଶୁଣିବା।
ପୁଞ୍ଜି ନିବେଶକାରୀଙ୍କ ପାଇଁ ତିନି ଚାରିଟି ହଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଗୋଟିଏ ହଉଛି ସେମାନଙ୍କ ପାଇଁ କଞ୍ଚାମାଲ, ଦ୍ୱିତୀୟଟି ହଉଛି ବଜାର ଏବଂ ତୃତୀୟଟି ହଉଛି ଭିତ୍ତିଭୂମି। ତେଣୁ ସେମାନେ ଯଦି ଏଇ ସମସ୍ୟାକୁ ଠିକ ଭାବରେ ଦୂର କରିପାରିବେ, ତାହେଲେ ପୁଞ୍ଜିପତି ମାନେ ଯିବାରେ କିଛି ଅସୁବିଧା ନାହିଁ।
ପୂର୍ବରୁ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଶିଳ୍ପ ବିଭାଗର ଟିମ୍ ଇଟାଲୀ, ସାଉଦି ଆରବ ଓ ଜର୍ମାନ ଗସ୍ତ କରିଥିଲେ। ତେବେ କେନ୍ଦ୍ର ରାଜ୍ୟ ମଧ୍ୟରେ ଚାଲିଥିବା ଏହି ପ୍ରତିଯୋଗିତାରେ ଆନ୍ତରିକତା ରହିଛି ନା ବାହାବା ନେବାକୁ ପ୍ରୟାସ, ତାକୁ ନେଇ ଉଠିଛି ପ୍ରଶ୍ନ। ସୁରତରୁ ଶୈଳେଶ ଚମ୍ପାନରିଆ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସୁରତ ଇନଭେଷ୍ଟର କନକ୍ଲେଭକୁ ରାଜ୍ୟ ସରକାରଙ୍କୁ ଡକାଯାଇନଥିବା ନେଇ ଶିଳ୍ପମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ଦେଇଛି ଆଇଓସିଏଲ୍। କନକ୍ଲେଭରେ ଯୋଗଦେବା ପାଇଁ ରାଜ୍ୟ ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କୁ ନିମନ୍ତ୍ରଣ କରି ଗତ 23 ତାରିଖରେ ଚିଠି ଲେଖାଯାଇଥିବା ଆଇଓସିଏଲ୍ କହିବା ସହ ଏ ସମ୍ପର୍କିତ ଚିଠିକୁ ମଧ୍ୟ ଗଣମାଧ୍ୟମରେ ଜାରି କରିଛି।